ହଁ, କ'ଣ ଭାଇ, ଆପଣଙ୍କ ଅସୁବିଧା କ'ଣ ହେଇଛି ଆଜି ଘଟଣା?
ମୁଁ ସାର୍ ପ୍ରିୟା ହୋଟେଲରୁ ଲୋକ ଓହ୍ଲେଇକିରି ଖାଲି ଗାଡ଼ି ଧରି ଆସୁଥିଲି।
ଟିକେ ବଡ଼ ପାଟିରେ କୁହନ୍ତୁ। ବଡ଼ ପାଟିରେ କୁହନ୍ତୁ।
ଆସିଲି ଏଠି ଜଷ୍ଟ ଟିକେ ଛିଡ଼ା ହେଇଗଲି। ଟିକେ ଛିଡ଼ା ହେଇଛି, ପାଣି ପିଇବି ବୋଲି ଛିଡ଼ା ହେଇଛି, ତା ମନକୁ ପଡ଼ିଲା ଉପରେ।
ଆପଣ ଗାଡ଼ି ଉପରେ?
ଗାଡ଼ି ଉପରେ।
ଆପଣ ଗାଡ଼ି ଭିତରେ ଥିଲେ?
ଗାଡ଼ି ଭିତରେ।
ପାସେଞ୍ଜର କେହି ନଥିଲେ?
ନାଇଁ, ପାସେଞ୍ଜର ଭିତରେ ଓହ୍ଲେଇ ଦେଇକିରି
ଓହ୍ଲେଇ ଦେଇ ଜଷ୍ଟ ଆସିଛନ୍ତି। ଆଚ୍ଛା, ତାପରେ?
ପଡ଼ିଲା ପରେ ଏଠି କରେଣ୍ଟ ଆସିଲା, ପାର୍କ କଲା।
ତାପରେ ଗାଡ଼ି ଉପରେ ସ୍ପାର୍କ କଲା?
ଗାଡ଼ି ପୁରା ପାର୍କ କଲା। ତାପରେ ମୁଁ ଗଳିକିରି ବାହାରିକିରି ପଳେଇ ଆସିଲି ଦୌଡ଼ିକି ବାହାରେ।
ଆଚ୍ଛା। ତାପରେ ଆପଣଙ୍କ କ'ଣ ବାହାରିଲେ? ତାପରେ କ'ଣ ଗାଡ଼ି କିଛି ଆଉ ହେଇନି, ଚାର୍ଜ ହେଇନି, କିଛି ହେଇନି?
ନାଇଁ, ଚାର୍ଜ ନାହିଁ। ଚାର୍ଜ ସେମିତି ରହିଲା। ଗାଡ଼ି ପାଖକୁ ଆଉ ଗଲୁନି। ସେ ଆସିଲା ପରେ ଲାଇନ୍ କାଟିଲା।
କେତେ ସମୟ ପରେ ଲାଇନ୍ କାଟିଲେ?
ସେ ଆସିଲେ।
ଅଧଘଣ୍ଟା ପରେ।
ଅଧଘଣ୍ଟା ପରେ।
ଆପଣ ଜଣେଇଲେ? ଆପଣ କାହାକୁ ଜଣେଇଲେ?
ରଞ୍ଜୁ ବାପା ଆମର ଏଠି।
କ'ଣ କହିଲେ?
35 ନମ୍ବର କର୍ପୋରେଟର।
ନା, କର୍ପୋରେଟରଙ୍କୁ ଖବର କିଏ ଦେଲେ?
ଏଇଠି ସାଙ୍ଗେ ସାଙ୍ଗେ ସେ ପଳେଇ ଆସିଲେ।
ଇଏ ଦେଇଛନ୍ତି ହେଲା।
ଆପଣ କର୍ପୋରେଟର ଜାଣିଛନ୍ତି, ନମ୍ବର ଜାଣିଛନ୍ତି, ଆପଣ ଡାକିଲେ?
କର୍ପୋରେଟର ଛିଡ଼ା ହେଇଛନ୍ତି।
ଆଚ୍ଛା, ହଁ, ମୁଁ ଜାଣିଛି।